ତେବେ ଫ୍ରେଣ୍ଡସ୍, ଆପଣ ଯେଉଁମାନେ ସେକେଣ୍ଡ ଡୋଜ୍ ନେଇସାରିଛନ୍ତି, ତେବେ ସେକେଣ୍ଡ ଡୋଜ୍ର ଆପଣ ଜାଣିଛନ୍ତି କି ନର୍ମାଲ୍ ଏହିଭଳି ଭାବରେ କୋଭିଡ଼ ସାର୍ଟିଫିକେଟ୍ ଆପଣଙ୍କୁ ମିଳିଥାଏ, ଯାହାଫଳରେ ତାକୁ ଆପଣ ଜେରକ୍ସ କରି କିମ୍ବା ପ୍ରିଣ୍ଟ ଆଉଟ୍ କରିକି ଆପଣ ଯେକୌଣସି ଜାଗାରେ ବ୍ୟବହାର କରିଥାନ୍ତି। କିନ୍ତୁ ଆଜି ଆପଣମାନଙ୍କୁ କହିବି, ଆପଣ କେମିତି ଏହିଭଳି ଭାବରେ ଗୋଟିଏ ଫଟୋକପି ବାହାର କରିପାରିବେ, ଯାହା ସହିତ ଆପଣଙ୍କର ଫଟୋ ଆସିବ ଏବଂ ଆପଣଙ୍କର କୋଭିଡ଼ ସାର୍ଟିଫିକେଟ୍ ପୁରା କଲର୍ ଭାବରେ ନିଜ ଫଟୋ ଥିବା କୋଭିଡ଼ ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼୍ କରିପାରିବେ। ତ ଏ ଭିଡ଼ିଓକୁ ଆପଣ ଚେଷ୍ଟା କରନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ ଏବଂ ଆପଣଙ୍କର ଫଟୋ ଥିବା କୋଭିଡ଼ ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼୍ କରିପାରିବେ, ଯାହାଫଳରେ ଆପଣ ଚାହିଁଲେ ଆପଣଙ୍କ ଫୋନ୍ରେ ରଖିପାରିବେ କିମ୍ବା ଆପଣ ଯେକୌଣସି ଦୋକାନରେ ଯାଇକି ପ୍ରିଣ୍ଟ ଆଉଟ୍ ବାହାର କରିକି ଛୋଟ କାର୍ଡ଼ କରିକି ଆପଣ ବାହାର କରିନେବେ, ଯାହାଫଳରେ ଯେକୌଣସି ଜାଗାରେ ଆପଣ ଯିବେ, ସବୁଠି ଆପଣଙ୍କର ଏହି ସାର୍ଟିଫିକେଟ୍ଟି କାମରେ ଆସିବ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପ୍ରଥମେ ଦେଖିପାରିବେ, ଯାହାକି ଆପଣଙ୍କ କାମରେ ନିଶ୍ଚିତ ଆସିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କୁ ଟୋଟାଲ୍ ଫୁଲ୍ ପ୍ରୋସେସ୍ କହିଦେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଫଟୋ ବାଲା କୋଭିଡ଼ ସାର୍ଟିଫିକେଟ୍ ଡାଉନଲୋଡ଼ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କର ଗୁଗଲ୍ କ୍ରୋମ୍ର cowin.gov.in ୱେବସାଇଟ୍କୁ ଆପଣ ଆସିବେ। ଠିକ୍ ଅଛି। କୋୱିନ୍ ୱେବସାଇଟ୍କୁ ଆସିଲା ପରେ ଆପଣଙ୍କର ଏଠାରେ ଯେଉଁ ରେଜିଷ୍ଟର ଲେଖା ଅଛି, ସେଠି କ୍ଲିକ୍ କରିନେବେ। ତ ସେଠି କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଭାବରେ ଇଣ୍ଟରଫେସ୍ ଆସିଯିବ। ତ ଏଠି ଆପଣଙ୍କର ନିଜର ମୋବାଇଲ୍ ନମ୍ବର ଦେବେ, ତାପରେ ଗେଟ୍ OTP ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କୋଭିଡ଼ ଟୀକା ଦେବା ସମୟରେ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ତ ସେଇ ମୋବାଇଲ୍ ନମ୍ବର ଗୋଟିଏ OTP ଯିବ, ସେଇ OTP ଏଠାରେ ଏଣ୍ଟର କରିଦେବେ। ତାପରେ ଆପଣ ଯେଉଁ ଟୀକା ନେଇଥିଲେ, ଯେଉଁ ସେଡ୍ୟୁଲ୍ ବୁକିଂ କରିଥିଲେ, ଆପଣଙ୍କର ଏହିଭଳି ଭାବରେ ସେଇ ପେଜ୍ଟି ଆସିଯିବ। ଠିକ୍ ଅଛି। ତ ଏଇ ପେଜ୍ଟି ଆସିଲା ପରେ ତ ଏଠି ଆପଣଙ୍କ ଦେଖନ୍ତୁ, ଗୋଟିଏ ଶୋ ସାର୍ଟିଫିକେଟ୍ ଲେଖା ହେଇଥିବ। ତ ଆପଣଙ୍କର ନାଁ ଯେଉଁଠି ଥିବ, ସେଠି ଶୋ ସାର୍ଟିଫିକେଟ୍ ଉପରେ ଆପଣ ଏମିତି କ୍ଲିକ୍ କରିଦେବେ। ତ କ୍ଲିକ୍ କରିନେଲା ପରେ ଆପଣଙ୍କର ଡାଉନଲୋଡ଼ ଅପସନ୍ ଗୋଟେ ଅଛି, ଯେଉଁଠି ଆପଣ ଡାଉନଲୋଡ଼ କରିକି ଆପଣଙ୍କର ଯେଉଁ ନର୍ମାଲ୍ ସାର୍ଟିଫିକେଟ୍ ଅଛି, ଏଇଭଳି ଭାବରେ ଆପଣ ଏହାକୁ ଡାଉନଲୋଡ଼ କରିପାରିବେ। ତ ସେକେଣ୍ଡରେ ଯେଉଁ ଅଛି ସେଭ୍ ଟୁ ଡିଜି ଲକର୍, ତ ସେଭ୍ ଟୁ ଡିଜି ଲକର୍ ଉପରେ ଆପଣ କ୍ଲିକ୍ କରିନେବେ। ତ ସେଠି କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଡିଜି ଲକର୍ ID ଥିବ, ତ ଉପରେ ଦେଖିପାରୁଥିବେ, "Your certificate has been uploaded in DigiLocker" ଲେଖା ଆସିଗଲା। ତ ମୁଁ କୋଭିଡ଼ ୱେବସାଇଟ୍ରେ ଡିଜି ଲକର୍କୁ ଯେଉଁ ଫାଇଲ୍ଟି ସେଭ୍ କରିଥିଲି, ତାହା ଦେଖିବା ପାଇଁ ଆପଣ ଡିଜି ଲକର୍ରେ ଲଗ୍ଇନ୍ କରିନେବେ ଆପଣଙ୍କର ID ବନେଇକି। ତାପରେ ଇସ୍ୟୁ ଡକୁମେଣ୍ଟ ଉପରେ ଏଠାରେ କ୍ଲିକ୍ କରିନେବେ। ଠିକ୍ ଅଛି। ଦେଖନ୍ତୁ, ଇସ୍ୟୁ ଡକୁମେଣ୍ଟ ଉପରେ କ୍ଲିକ୍ କଲା ପରେ ମୋର ସେଠି ଯେଉଁ ୱେବସାଇଟ୍ରେ ଡକୁମେଣ୍ଟଟି ଅପଲୋଡ଼ କରିଥିଲି ଭ୍ୟାକ୍ସିନ୍ଟି, ଏଠାରେ ଦେଖନ୍ତୁ ମୋର ଆଧାର କାର୍ଡ଼ ଡକୁମେଣ୍ଟ ସେଭ୍ ଅଛି, ତା ତଳେ ଅଛି ଭ୍ୟାକ୍ସିନେସନ୍। ତ ସେଠି କ୍ଲିକ୍ କରିକି ମୋର ଯେଉଁ PDF ଫାଇଲ୍ଟି ଅଟୋମେଟିକ୍ ଏଠାରେ ଓପନ୍ ହେଇଯିବ, ଯାହାଫଳରେ ଆପଣଙ୍କର ଏହିଭଳି ଭାବରେ ଓପନ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏହିଭଳି ଭାବରେ ଫଟୋବାଲା କୋଭିଡ଼ ସାର୍ଟିଫିକେଟ୍ଟି ଆପଣ ଆରାମସେ ଦେଖିପାରିବେ। ତ ଯଦି ଆପଣଙ୍କର ଡିଜି ଲକର୍ କେମିତି ଖୋଲିବ ଟୋଟାଲ୍ ଫୁଲ୍ ପ୍ରୋସେସ୍ ଭିଡ଼ିଓ ଦରକାର, ତ ମୋତେ କମେଣ୍ଟ ସେକ୍ସନରେ ତଳେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଡିଜି ଲକର୍ କେମିତି ଖୋଲାଯିବ total step by step full process ଭିଡ଼ିଓଟେ ନେଇକି ଆସିବି। ତ ଏହା ଥିଲା ଆପଣଙ୍କ ପାଇଁ ଟୋଟାଲ୍ ଫୁଲ୍ ପ୍ରୋସେସ୍, ଯେଉଁଥିରେ ଆପଣଙ୍କର ଫଟୋବାଲା କୋଭିଡ଼ ସାର୍ଟିଫିକେଟ୍ ଏଇଭଳି ଭାବରେ ଆପଣ ଡାଉନଲୋଡ଼ କରିପାରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।